ପଣ୍ଡିତ ମଣ୍ଡଳେ ଲକ୍ଷ୍ୟ ଦେବେ ଅଛି, ଶବର ପିଲାଟା ଜାଣି ନାହିଁ ପ୍ରକୃତରେ ଇଏ ସ୍ୱୟଂ ପରବ୍ରହ୍ମ ଜଗତର ନାଥ ଜଗନ୍ନାଥ ନନ୍ଦନନ୍ଦନ ଭଗବାନ କୃଷ୍ଣଚନ୍ଦ୍ର କିଏ ତପସ୍ୱୀଙ୍କର ପୁଅ କୃଷ୍ଣ ଗୋବିନ୍ଦ ଗୋପାଳ।
ହଁ ହଁ। ହଁ ହଁ।
କିନ୍ତୁ ଆଜ୍ଞା କାନ୍ଦି କାନ୍ଦି ଡାକି ଡାକି ଚାଲିଛି ଆଜ୍ଞା, କଣ୍ଟା ଝଟାରେ ପାଦ ଫୁଟି ଆଜ୍ଞା ରକ୍ତ ଧାର ଧାର ହୋଇ ନିର୍ଗତ ହବାର ଲାଗିଛି।
ହଁ ହଁ।
ଡାକି ଡାକି ଚାଲିଛି।
ହଁ ହଁ।
ଇଆଣେ ପଣ୍ଡିତା ଘଟଣାଟି ହଉଛି କଣ, ସମୟ ତ ନାହିଁ ଆଜ୍ଞା, କାଟି କାଟି ଚାଲିଛି।
ହଁ ହଁ। ବେଶ।
ଦଳେ କାପାଳିକ ମାନେ 107 ନରବଳି ଯାଇଛି, ଆଉ ଗୋଟିଏ ବଳି ଆବଶ୍ୟକ, 108 ସମ୍ପୂର୍ଣ୍ଣ ହବ। ଇଏ କାପାଳିକ ମାନେ ନରବଳି ଖୋଜି ଚାଲିଛନ୍ତି। ଏହି ସମୟରେ ପହଞ୍ଚି ଯାଇଛି ଆଜି ଶବର ପିଲା। ଡାକିଲା ରେ ପୁଅ,
ହଁ ହଁ।
କିରା ହେଇଛି କଣ? ୟା କୃଷ୍ଣ ଗୋବିନ୍ଦ ଗୋପାଳ କଣ ଡାକି ଡାକି ଚାଲିଛି, ଧନ କଣ ହେଇଛି କହନି?
କୃଷ୍ଣ ଗୋବିନ୍ଦ ଗୋପାଳ, ହେ ଭାଇ, ମୋ ଭାଇକି ଦେଖିଛ?
ହଁ ହଁ, ତୋ ଭାଇ କି?
ହଁ ହଁ।
ଆଚ୍ଛା ବାପା କହ, ତୋ ଭାଇଟାକୁ ଦେଖିବା ପାଇଁ କେମିତିକା? ନାଁଟା ସିନା କହିଦେଲ କୃଷ୍ଣ ଗୋବିନ୍ଦ ଗୋପାଳ।
ହଁ ହଁ।
କିରେ ଆମ ଏରିଆ ଭିତରେ ଅନେକ କୃଷ୍ଣ ଗୋବିନ୍ଦ ଗୋପାଳିଆ ଅଛନ୍ତି।
ନୀଳବର୍ଣ୍ଣ ଶରୀର,
ଆଚ୍ଛା
ମସ୍ତକରେ ମୟୂର ପୁଚ୍ଛ,
ଆଚ୍ଛା,
ହସ୍ତରେ ବଂଶୀ ଧରିଥିବ।
ଏ ଭାଇ ଆରେ ଦେଖିପାରୁଛି ଇଏ ଟୋକାଟା ଯୋଉ କହୁନି କିରେ, ଆମ ପାଖରେ ଯୋଉ ଟୋକାଟା ଅଛି ରୋଷେଇ କରି ଦଉଛି, ବୋଧହୁଏ ସେଇ ଟୋକା।
ହେ ଭାଇ,
ଆମର ଲକ୍ଷ୍ୟ କଣ, ଆକୁ ନେଇ ବଳି ଦବା।
ହେ ଭାଇ, ମୋ ଭାଇକି ଦେଖିଛ?
ହଁ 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 ହଁ।
କହିପାରିବ ଭାଇ କୋଉଠି ଅଛନ୍ତି?
ଏ ପୁଅ, କିରେ ତୋ ଭାଇ ପା ଆମରି ପାଖରେ ଅଛି।
ହଁ ହଁ। ତମରି ପାଖରେ ଅଛି?
କିରେ ଆଜି ନୁହଁ, ଆଜକୁ 6-7 ବର୍ଷ ହେଲା ତୋ ଭାଇ ଆମ ପାଖରେ ଅଛି।
ହେ ଭାଇ, ମୁଁ ତମ ହାତ ଧରୁଛି, ମୋ ଭାଇ ନିକଟକୁ ମତେ ନେଇଯିବ।
ହଁ ଆଚ୍ଛା, ଦେଖ ଦେଖ ଦେଖ, ଏ ପୁଅ, ତୋ ଭାଇ ଆମରି ପାଖରେ ଅଛି, ତୁ ଚାଲ ଆମ ପାଖକୁ ଦେଖିବୁ।
ହଁ ହଁ
ଆମ ଆଶ୍ରମ ମଧ୍ୟରେ ଇଏ ଜଙ୍ଗଲ ଭିତରେ ଗୋଟେ ମଠ ଅଛି, ସେ ମଠରେ ତୋ ଭାଇ ଅଛି, ସେ ଆମକୁ ରୋଷେଇବାସ କରି ଦଉଛି ପରା।
ହଁ। ହେ ଭାଇ, ହେ ଭଗବାନ ତମର ମଙ୍ଗଳ କରିବେ।
ହଁ ହଁ,
ଚାଲ, ମୋ ଭାଇ ନିକଟକୁ ତମେ ନେଇ ଚାଲ।
କିରା ରହ, ଏମିତି ତର ତର ହେଇ ଭିଡୁଛୁ କୁଆଡେ? କିରା ତୁ କଣ ଦେଖିଛୁ ଏ ଜଙ୍ଗଲ ଭିତରେ ଆମେ କୋଉଠି ମଠ?
ଭାଇଙ୍କ ନିକଟକୁ ଯିବି ପରା।
ତୁ ମୋ ପଛେ ପଛେ ଆ।
ହଉ ଚାଲ।
ପଣ୍ଡିତା ନଥିବ। ଏ ପୁଅ,
ହଁ
ଏଇ ଦେଖ ତ କୃଷ୍ଣ ଭାଇ ଦେଖୁଛି ଆଜ୍ଞା ମା କାଳୀ, ହସ୍ତରେ ଆଜ୍ଞା ଖଣ୍ଡା ଖରପର, ବେକରେ ଆଜ୍ଞା ମୁଣ୍ଡମାଳ।
ହଁ ହଁ।
କହିଲା ଭାଇ, ଇଏ କଣ ମୋ କୃଷ୍ଣ ଭାଇ?
ଇଏ ତମର କୃଷ୍ଣ ଭାଇ ନୁହଁ?
ଏ ପୁଅ, ଆରେ ଦେଖି କାପାଳିକେ ବୋଲୁଛନ୍ତି ତଡ଼କା ଭୁଲି ଯା ସେ ନାମ ଭାଇ ରେ।
ହଁ ହଁ।
ଦେଖି କାପାଳିକେ ତଡ଼କା ଭୁଲି ଯା ସେ ନାମ ଭାଇ ରେ। ଆରେ ଚଟାନ୍ତ କଟକେ ଛଟକ ଫିଟିଛି କୋନା ମହତ ଭାଇରେ। ଭଜ ଭଜ ଭଗବତୀ ଭଗବତ
ଭଗବତୀ,
ପୁଅ, ତୁ ଭାବୁଛୁ କଣ ତ କୃଷ୍ଣ ଗୋବିନ୍ଦ ଗୋପାଳ ଭାଇ ପାଖକୁ ଆମେ ତତେ ଆଣିଛୁ?
ଇଏ ତ ମୋ ଭାଇ ନୁହଁ।
କିରା 107 ନରବଳି ଆଇଛି, ଆଉ ଗୋଟିଏ ବଳି ଦେଲେ 108 ସମ୍ପୂର୍ଣ୍ଣ ହୋଇଯିବ, ଆମ କାପାଳିକ ମାନଙ୍କର କାମନାଟା ସିଦ୍ଧ ହୋଇଯିବ।
ହଁ ହଁ। ହେ କପଲିକ,
କିନ୍ତୁ ଇଏ ମା କାଳୀ ନିକଟରେ ତୁ ଆଜି ବଳି ପଡିବୁ।
ମୁଁ ଆଜି ବଳି ପଡିବି।
ହଁ, ପଣ୍ଡିତ ଲକ୍ଷ୍ୟ ଦବେ।
ହେ ତପସ୍ୱୀ, ଜଙ୍ଗଲକୁ ଆସିଥିଲି ଶିକାର କରିବାକୁ,
ହଁ, ଶବର ପିଲା ମାଲ ଭାବୁଛୁ କେତେ ବଡ ଆଶା ଆକାଂକ୍ଷୀ ଆଉ ଉଧିପନାକୁ ନେଇ ଧାଇଁ ଆସିଥିଲି ଏ ଜଙ୍ଗଲ ମଧ୍ୟକୁ ଶିକାର କରି।
ଶିକାର ତ କଲି ନାହିଁ, ହେଲେ ନିଜେ ଶିକାର ହେଇଯାଇଛି। ହେ ତପସ୍ୱୀ, ଆଜି କଣ ଏ ମାଙ୍କ ନିକଟରେ ମୁଁ ବଳି ପଡ଼ିଯିବି?
ହୁଁ,
ହେ କୃଷ୍ଣ,
କିରା ଭାବୁଛୁ କଣ?
କଥା ଭାବୁଛି।
ଆଚ୍ଛା।
କୃଷ୍ଣକୁ ଖୋଜୁଛି, ଗୋପାଳକୁ ଖୋଜୁଛି, ସେ ମୋହନକୁ ବି ଖୋଜୁଛି, ଗୋପାଳକୁ ଖୋଜୁଛି।
ରାପୁଅ, ସେ ଗୋପାଳ ବର୍ତ୍ତମାନ ତୋ ପିଠିରେ ପଡ଼ିବେନି। ଆରେ ୟା କାପାଳିକ ମାନେ ଆଣିଛନ୍ତି ଏ କାଳୀ ମନ୍ଦିରରେ ତୋତେ ବଳି ଦବା ପାଇଁ। 107 ନର ବଳି ଯାଇଛି, ଆଉ ଗୋଟିଆ ବଳି ଦେଲେ ଆମ ମାନଙ୍କର କାମନାଟା ସିଦ୍ଧ ହୋଇଯିବ। ଏବେ କର ତୋର ସେଇ ପଣ୍ଡିତା ଲକ୍ଷ୍ୟ ଦେବେ ଆସି ମା କାଳୀଙ୍କ ମନ୍ଦିରରେ ଅର୍ଗଳି ଭିତରେ ପୁରେଇ ପିଲାଟାକୁ ଅର୍ଗଳିରେ ଖିଲ ଦେଇ ଦେଇଛନ୍ତି। ହେ ମୋର ସଜ୍ଜନ ମଣ୍ଡଳୀ, ଯେତେବେଳେ ଅର୍ଗଳି ମଧ୍ୟରେ ଖିଲଟାକୁ ଦେଇ ଦେଇଛନ୍ତି, ଶବର ପିଲା ଆଜ୍ଞା ଡାକୁଛି ସେଇ କୃଷ୍ଣ ଗୋବିନ୍ଦ ଗୋପାଳ। ଏଇ ଡାକିଲା, ଠାକୁରେ, ଆରେ ଏଇ କଣ ତୋର ବଡ ପଣିଆ? କେତେ ବଡ ଆଶା ଆକାଂକ୍ଷା ଉଦ୍ଦୀପନାକୁ ନେଇ ଧାଇଁ ଆସିଥିଲି ଏ ଜଙ୍ଗଲକୁ ଶିକାର କରିବା ପାଇଁ, କିନ୍ତୁ ଶିକାର କରିବା ପରିବର୍ତ୍ତେ ଆଜି ଏ କାପାଳିକ ମାନଙ୍କ ନିକଟରେ ମୁଁ ଆଜି ଶିକାରରେ ପରିଣତ ହୋଇଯାଇଛି। ଏ ତାଙ୍କ କାମନା ସିଦ୍ଧ ପାଇଁ ସେ ମତେ ଅର୍ଗଳି ମଧ୍ୟରେ ମା କାଳୀ ନିକଟରେ ବଳି ଦେବା ପାଇଁ ଆଣିଛନ୍ତି। ଦେଖିଲା ମାଲ ତୋ ପରାଏ ଜଗତର ଜନନୀ, ଏ ତୋ ପରା ଏ ସଂସାରଟା ହଉଛି ତୋର। କହ ମା, ତୁ କଣ ଏ ପିଲାଟାର ବଳି ଚାହୁଁ?
ଠାକୁରେ, କେ ଜାଣି ପାରିବ ମାୟା ତୁମରି।
କାନ୍ଦୁଛି ଆଜି ଅର୍ଗଳି ମଧ୍ୟରେ ଥାଇ ଶବର ପିଲା ଶୁଭକ ଡାକିଲା, ଲୋ ମା,
କେ ଜାଣି ପାରିବ ମାୟା ତୁମରି। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନର କେଶରୀ। କେ ଜାଣି ପାରିବ ମାୟା ତୁମରି।
କାନ୍ଦୁଛି ଆଜି ଶବର ପିଲା।
କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନର କେଶରୀ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନର କେଶରୀ। କେ ଜାଣି ପାରିବ ମାୟା ତୁମରି। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନର କେଶରୀ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନର କେଶରୀ। ଯାହାରି ରୂପରେ ତୁମେ ଚାଲୁଛ, ଦୁନିଆରୁ ତୁମେ ଛାଡୁଛ। ଯାହାରି ରୂପରେ ତୁମେ ଚାଲୁଛ, ଦୁନିଆରୁ ତୁମେ ଛାଡୁଛ। ସର୍ବ ଭାବରେ ତୁମେ ଅଛ ଅନ୍ତର ପାଏ ସମାଧି ପୁରାଇ। ସର୍ବ ଭାବରେ ତୁମେ ଅଛ ଅନ୍ତର ପାଏ ସମାଧି ପୁରାଇ। କେ ଜାଣି ପାରିବ ମାୟା ତୁମରି।
ଆଜି ଶୁଣୁଥିଲା ସୁଧୀ ଜନ ଦେଇ ମନ କର୍ଣ୍ଣ। ଯାହା ଯାହା ନାରୀ ମାନ ଏକ ଆଗମନ। ଆଜି କାଳୀ ମନ୍ଦିରରେ ପିଲା କାନ୍ଦି କାନ୍ଦି ଚାଲିଲା। ଆଜି ଠାକୁର ଯାଇ ଏଇ ସମୟ ପ୍ରବେଶିଲା ଭଗବାନ। ମା କାଳୀ ମନ୍ଦିରରେ ଅର୍ଗଳି ଭିତରେ ପିଲାଟା କାନ୍ଦି କାନ୍ଦି ଡାକୁଛି ସେଇ ସ୍ୱୟଂ ପରମବ୍ରହ୍ମ ନନ୍ଦନନ୍ଦନ ଭଗବାନ କୃଷ୍ଣଚନ୍ଦ୍ର। ଜାଣିନି ଶବର ପିଲା ଇଏ ତପସ୍ୱୀଙ୍କର ପୁଅ କୃଷ୍ଣ ଗୋବିନ୍ଦ ଗୋପାଳ କେ ସ୍ୱୟଂ ପରମ ବ୍ରହ୍ମ ନନ୍ଦନନ୍ଦନ ଭଗବାନ କୃଷ୍ଣଚନ୍ଦ୍ର। ଠାକୁର ଆଜ୍ଞା ସେ ପରା ଭାବ ବିନୋଦିଆ ଠାକୁର। ଏହା ପୁଅ ପଦ୍ମବର୍ଣ୍ଣ ନିବାସୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହନ୍ତି ଅଷ୍ଟଗୁଜରୀରେ। ଏ ବାପା, ୟା ଭାବ ବିନୋଦିଆ ୟା ଠାକୁର ଭକ୍ତ
ହରି।